ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ଏଥିପାଇଁ, ତ ମୁଁ ଆସିଛି ଆଜି ଘରକୁ। ତ ଘରେ ଆଜି ସବୁ କେଉଁ ଟାଇପ୍ର,
ଭାଇ।
ତ ଆମେ ଘରେ ଆଜି କେଉଁ ଟାଇପ୍ର ଏନ୍ଜୟ କରୁଛୁ, ଏଠି ଫିଷ୍ଟ ଫିଷ୍ଟ ସବୁ ଅଛି ଆଉ ସବୁ ମଲ୍ଟି ଜିନିଷ ଆଜି ପାଇବେ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ଭିଡ଼ିଓରେ ସବୁ କ'ଣ ଅଛି। ତ ଦେଖ, ଖାସ କରି ଭିଡ଼ିଓଟା ବେଶୀ କରି ଆ ଉପରେ ଅଛି, ଆପଣ ଟିକେ ଆକୁ କାଇଣ୍ଡଲି ଫଲୋ କରିବେ।
ଆମ ପାଇଁ ସକାଳ ମାମା ଆସିକି।
ପିଙ୍କି, ଗୁଡ୍ ମର୍ଣ୍ଣିଂ।
ବାବା କଣ କରିବ? ଚା କଲେଣି।
ଗୁଡ୍ ମର୍ଣ୍ଣିଂ। ଦାଦା କିଏ? ତମ ଦାଦା କିଏ?
ବାବା, ଇଏ କଣ ଅଟା ରୁଟି ହବ ନା ପୁରୀ ହବ?
ପୁରୀ କରିଦବା, ଛୁଆ ଖାଇବେ। ଆଉ ପୁରୀ ମଟର ତରକାରୀ କରିଦବା ନା କଣ?
ଏଠି ମୁଁ ପିଠା ଖାଇବି।
ଓହୋ, ପିଠା ଅଣ କରିଦିଏ।
ମାମା ସବୁ ଗାଧେଇ ସାରିଲଣି?
ମୁଁ ଗାଧେଇ ପାଧେଇ ବସିଛି ବାବା।
ଚା ହେଇଗଲାଣି ତମର, ନେଇଯାଅ ଚା। ମାଂସ ନିଅ, ଆଉ ଛୁଆ ହବନି, ନିଅ।
ବାପା ପିଇବେ। ବର୍ତ୍ତମାନ ମୋ ମମି ଗାଧେଇ ନେଇ ବସି ପଡ଼ିଛି, ଆସିକି ମେକଅପ୍ ଫେକଅପ୍ ହେଇ।
ନା କହିଲୁ, ତୁ କେମିତି ଜାଣିପାରୁଛୁ ବେ?
ମୁଁ ସ୍ୱପ୍ନରେ ଦେଖୁଥିଲି।
ନିଜେ ଦାନ୍ତ ଘଷିଛୁ ଆଗ?
ହେ, ମୁଁ ସକାଳୁ ଚାଲି ଚାଲି ଆଇଲାଣି, ଖାଇ ପିଇକି ଆଇଲାଣି।
ଖାଇ ପିଇକି ନା ଆଉ?
ନା ମାମା।
ଗୋରା ତରକାରୀ ଖାଇକି ଆଇଲାଣି।
ପରି ଜାଣିନଥିଲା।
ଚା ଟିକେ ଆଣି ପିଇଦବା। ଆଣ ଚା, ତାଟିଆ, ତାଟିଆ ଆଣ, ତାଟିଆ କହୁଛ।
ତାଟିଆ ନାହିଁ।
ପରେ ତ ତାଟିଆ ଦେ, ଚା ପିଇଦବା।
ନାଇଁ, ସେ ଥାଳିଆ ତ ଚା, ସେ ଥାଳିଆ ରଖି। ହଁ, ସେ ଥାଳିଆ ପିଇଦେ ଟିକେ, ସେ ଥାଳିଆ ଟିକେ।
ପରି ନେ ନେ ପରି। ମମି ପରିକି ପଇସା ଦେଲି ହେଲା।
କଣ ପାଇଁ ଦେଲୁ?
ନାଇଁ, ଛୁଆଟା ମାଗେ ମତେ ନା କାଲି। ହଁ, ନାଇଁ ନାଇଁ, ମାଗିଲା ତ ଦେଇ। କୋଉ ଚକୋଲେଟ ଆଣିଆ? କୋଉ ଚକୋଲେଟ ଆଣିଆ? କିଟକାଟ ଆଉ ଡେରି ମିଲ୍କ ଆଣିଆ। ହଁ, ଯିବା।
ଚାଲୋ।
ଚାଲୋ।
ତ ବର୍ତ୍ତମାନ ଏଠି ବସି ପଡ଼ିଲେ ମାମା ଆମର ଅଟା ଚକଡ଼ିବାକୁ, ଲୋରି ପଳେଇ। ତ ବ୍ଲଗଟା ମୁଁ କରୁଛି।
ଆଜି ଶୋଇବ ନା ଛୁଆ?
କାହାକୁ କହୁଛୁ?
କାଇଁ ମାଛ ଭଜା ସରିଲାଣି? ମାଛ ଭଜା ହେଇନି, ମାଛ ଭଜା ହେଇନି।
ମାମା ପୁରୀ ବେଲୁଛି।
ପୁରୀ ବେଲୁଛି।
ପୁରୀ ବେଲୁଛି ଆଉ ଛୁଆ ପିଲା ଖାଇବେ ଆଉ ପୁରୀ।
ଏ ଘର ଯେମିତି ଆମର ଜଙ୍ଗଲ। ଆପଣମାନେ ଯିଏ ବ୍ଲଗ ଦେଖୁଥିବେ, ପ୍ଲିଜ କମେଣ୍ଟ କରି କହିବେ ଭଲ ଦେଖାଯାଉଛି, ଖରାପ ଦେଖାଯାଉଛି, ହେଲା।
ଆମର ଏଇଟା ରୋଷେଇ ଘର, ଏଠି ଗେଷ୍ଟ ରୁମ୍ ନୁହଁ।
ଏଟା ଗେଷ୍ଟ ରୁମ୍ ନୁହଁ।
ଗୋଡ଼ ଭଲ ନାହିଁ ମାମାର।
ମାମାର ଗୋଡ଼ ଭଲ ନାହିଁ, ସେ ଗୋଡ଼ ନ ଦେଇକି ଅଟା ଗୁଳା କରୁଛି, ବେଲିବ, ପୁରୀ କରିବ, ପିଲାମାନଙ୍କୁ ଖାଇବାକୁ ଦବ।
ଦେଖିଲୁ, ସତୀ ଗୁଡି ଆମର କେତେ ବୁଦ୍ଧି। ସତୀ ଗୁଡି ବଢିଆ କହୁଛି।
ହଁ, ସେ ତ ଭଲ ବୁଦ୍ଧି।
ବଢିଆ କହୁଛି।
ଆଉ ପରି ସକାଳୁ ଉଠିବ ତ ଏତିକି ଭାତ ଖାଇବ।
କେତିକି ଭାତ?
ଏତିକି ଭାତ ଖାଇବ। ପୁଣି ମାଛ ଭଜା ହେଲେ ପେଟ ମାଛ ଖାଲି ଦିଅ।
ଏଠି ସୋନାଲି ଆସିଗଲାଣି ଆମ ସାଙ୍ଗରେ ଖାଇବା ପାଇଁ ଚା ଆଉ ପୁରୀ।
ଭାଇ ପଳେଇବ ନା।
ଭାଇ ପଳେଇବ, ସେ ପାଇଁ ପୁରୀ ଚା ଖାଇବା ପାଇଁ। ଲୁଣି କଣ ଗଗଲିଂ କରିବୁ? ଓହୋ।
ସୋନାଲି ଦିଦିର ଭଏସ ଟା ଟିକେ ପଡିଯାଇଛି, ଫଟୋ ସ୍ପିକର ହେଇଯାଇଛି।
ସେଠି ଗରମ ପାଣି ଅଛି, ଯା।
କଣ ଆଉଥରେ କହିଲ? କୁହ ନା, ଶୁଭୁନି, କହ ଆଉଥରେ କୁହ।
ମୁଣ୍ଡଟା।
କଣ କହୁଛ? ମତେ କିଛି ଶୁଭୁନି। ଆଉ ସୋନାଲି ପଚାର କଣ କହୁଛନ୍ତି, କଣ କହୁଛ?
ମାଡ଼ ଖାଇବୁ ମୋଠୁ।
ଆଁ? ମତେ ଆଉ ଥରେ କହିଲ।
ସୋନାଲି ବଢିଆ କହିଛି, ସୋନାଲି ବଢିଆ, ମାନେ ସୁନ୍ଦର ଇକ୍ୱାଲ ଆଉ ଥରେ ରିପିଟେଡ ଦବା ଏଇଟା, ସେ କଥାଟା କଣ?
ଆଉ ଥରେ କହିଲ।
ତେଲ କଟା ପକେଇ ଚାଲିଲୁ।
କଣ କହୁଛୁ? ଆଉ ଥରେ କହିଲୁ ସୋନାଲି, କଣ କହୁଛୁ?
ତେଲ କଣ?
ତେଲ କଟା କଣ ହବ? ସୋନାଲି ଚାଲିଯିବ ଶାଶୁଘର, କହିଲୁ।
କହିଲ, କୁହ କୁହ।
ଏଇ ଗୀତଟା ବାଜିବ, ମୋ ବାହାଘରେ ନାଚିବି ମୁଁ।
ତ ମୋ ବାହାଘର ସମସ୍ତଙ୍କୁ ଇନଭାଇଟ୍ ହେଲେ ତମ ସବୁ ଆସିପାରୁଛ, ଯେତିକି ବ୍ଲଗର ମୋ ସବୁ ଅଛ।
କେମିତି କହୁଛୁ?
କହୁନୁ ଟିକେ କଣ?
ଥଣ୍ଟି ବସି ପଡିଛି।
ଖାଲି ସେ ପୁରୀ ଖାଏ, ଖାଲି ପୁରୀ।
ପୁରୀ ପୁରୀ ପ୍ରିନ୍ସ ପୁରୀ ଖାଉଛି।
ତତଲାଟା ଦେଇଦେ, ଦେଇଦେ।
ଅଙ୍କଲ ବଢିଆ ଷ୍ଟାଇଲରେ ଖାଉଛନ୍ତି। ଇଏ ଫାଳେ ମମି ତ ଛିଣ୍ଡେଇ ଖାଇସାରିଲାଣି ବୋଧେ।
ଏଇଟା କଟିଗଲାଣି ଫାଳେ।
ମମି ତ ଛିଣ୍ଡେଇ ଖାଇଦେଇଛି ସେଠୁ କାଢି।
ତୁ କଣ ନେଇ ଖାଇଲୁ?
ହଁ?
କଣ ନେଇ ଖାଇଲୁ?
ମୁଁ ଖାଇସାରିଲିଣି ଚା ଲଗେଇକି।
ଦିଦି କରିବା।
ତାକୁ ମିକି ତାକୁ ଯୋଉ।
ଏଠି ଲିଟୁଆ ଦେଖନ୍ତୁ ଆମର କେତେ କଷ୍ଟ କରୁଛି। ତା ସ୍ତ୍ରୀ ଯୋଉମାନେ ଯୋଉଠି ଥିବେ, ଶୀଘ୍ର ଶୀଘ୍ର ଆସି ତାକୁ ହେଲ୍ପ କରନ୍ତୁ।
ଲିଟୁ ସ୍ତ୍ରୀ ଯୋଉଠି ଥିବେ ଏଠିକି ଆସନ୍ତୁ। ତ ବେକାର ଲିଟୁ କେତେ କଷ୍ଟ କରୁଛି ଦେଖିଲେ ଆମର। ତ ଲିଟୁ ଦୁଃଖ ଯିଏ ସହିପାରୁନାହାନ୍ତି, ଶୀଘ୍ର ଆସନ୍ତୁ ଏଠିକି। କେବଳ ତାଙ୍କ ସ୍ତ୍ରୀ ମାନଙ୍କ କଥା ପଡ଼ିଛି ଏଠି, ଯୋଉଠି ଯୋଉଠି ତାଙ୍କ ସ୍ତ୍ରୀ ମାନେ ସବୁ ଅଛନ୍ତି। ଦେଖିବା ମିକି କ'ଣ କରୁଛି। ମୁଁ ଆସିଛି ଗୋଟେ ଜାଗାକୁ। ଏଇ ଦେଖନ୍ତୁ, ଆକୁ ଆର ଅଲରେଡ଼ି କାହାର ଚାକିରି ବାକିରି ପାଠ ଶାଠ ଛାଡ଼ିଦେଲା। ଇଏ ଟିକେ ବର୍ତ୍ତମାନ ରୋଷେଇ ଡ୍ୟୁଟିରେ ଅଛି। ଆଉ ପାଠ ଶାଠ ଛାଡ଼ିଦେଲା, କ'ଣ ଅବସ୍ଥା ଲାଷ୍ଟକୁ ଏଇ ଅବସ୍ଥା। ଏଇ ଦେଖ, ଏଇ ଚୁଲି ଜାଳ ପେଲିବ ଆଉ ଭାତ ରୋଷେଇ କରିବ, ଖାଇବା ପିଇବାକୁ ଦବ। ପାଠ ପାଠ ଛାଡ଼ିଦେଲା, ଆଉ କିଛି କାମ ନାହିଁ, ଆଉ କରିବ କ'ଣ? ଲାଜ ମାଡ଼ୁଛି କାହିଁକି? ଅନଉନୁ ଆବେ। କିନ୍ତୁ ମିକି ଆମର ଏଠି ଚାଉଳ ବାଛିଲେଣି। ଆଉ ଆଜି ସେ ଡ୍ୟୁଟା ତାର ଡ୍ୟୁଟା ପଡ଼ିଲା, ଯେହେତୁ ତା ମମି ଯାଇଛନ୍ତି ଆରେ ଟିକେ କାମରେ, ଆଉ ତାର ବୋଉ ପଳେଇଛନ୍ତି, ମମି ବାବା ସବୁ ପଳେଇଛନ୍ତି, ତ ସେଥିପାଇଁ ତା ଡ୍ୟୁଟିଟା ତାକୁ ଦିଆହେଇଛି। ବିଚାରା ହଷ୍ଟେଲ ଆସି ଭାରି କଷ୍ଟରେ ଭୋଗୁଛି ଏଠି। ମନେ ନା ତ କାହିଁ ଶଳାଟା ଆଇଲି, ସେ ଏଇ ଦଣ୍ଡ ଦେବା ଲାଷ୍ଟ ଥିଲା ମୋତେ। ଯେଉଁମାନେ ହଷ୍ଟେଲ ଅଛନ୍ତି ଦେଖନ୍ତୁ, ଏମିତି କିଏ କରନ୍ତି, ପ୍ଲିଜ୍ କମେଣ୍ଟ ଟିକେ କହିବେ। ଇଏ ଆମର କୁନି ପୁଅଟା। ଇଏ କାହା ପୁଅ ଟିକେ କହିବେ, ଜାଣିଛନ୍ତି କୋଉମାନେ? କାହା ପୁଅ ଇଏ? କାହା ପୁଅ? ସୋନାଲି ଦିଦିର ଆମର ଭଏସଟା ପୁରା ଡାଉନ୍ ହେଇଯାଇଛି ବର୍ତ୍ତମାନ, ଆଉ ନାହିଁ। ତା ଭଏସଟା ପୁରା ପଡ଼ିଯାଇଛି, କୋଉଠି ଗଳେଇ ଦେଇଛି କାଲି। କୁଆଡ଼େ ଯାଉଛୁ? କିଏ ଇଏ? କିଏ ଇଏ? କାହା ପୁଅ? ତ ଯାହା ଦୁଃଖ ତ ଦେଲ ଦେଲ ପ୍ରଭୁ, ଏମିତି ଦୁଃଖ କାହାକୁ ଦିଅ ନାହିଁ। ଯାହା ଦଉଛ ଦଉଛ, ଏଇଭଳିଆ ଦୁଃଖ କାହାକୁ ଦିଅ ନାହିଁ। ଦେଖନ୍ତୁ ଯୋଉ ଅବସ୍ଥାରେ କି କି ଅବସ୍ଥା ଯାଇ ଏ ଲୋରି, ସବୁଠୁ ଦୁଃଖର ଅବସ୍ଥା ମିକିର ବର୍ତ୍ତମାନ ଚାଲିଛି, ଆଉ କାହାର ନାହିଁ। ଦେଖ, ତମେ ସବୁ ଏନ୍ଜୟ କରୁଛ। ଦେଖନ୍ତୁ, ସକାଳୁ ଉଠି ତା ନିତ୍ୟକର୍ମ ସେ ଚାଲିଛି ତାର। କି ଦୁଃଖ କଲେ। ଏପଟେ ତା ଚୁଲି ଯାଉଛି ଦେଖନ୍ତୁ, ଏପଟେ ଚୁଲି ଜାଳି ବାହାରୁ ପଳେଇଲାଣି। ସେ କ'ଣ କରିବ ବିଚାରା, କୁଆଡ଼େ କ'ଣ କରିବ ଦେଖୁନ।
ଆଣିବୁ କଣ ଯାତ୍ରା ଚାଲୁଛି? ସାଇକେଲ ଯାଇପାରୁନ, ଏଇ ନାଟକ କରୁଛି ଅଧିକା।
45 ମିନିଟ୍ ଗଲେ ପେଲିକି ଗଲେ।
ଯେମିତି ଗାଡି ନେଇକି ଯାଉଛୁ, ସେମିତି ତୋ ପଇସାରେ ତେଲ ପକେଇବୁ।
ସେ କୋଉଠି ପଇସା ଆଣିବ? ସେ ଦେଖନ୍ତୁ, ଏ ବ୍ୟକ୍ତି ଜଣ ଦେଖନ୍ତୁ, ଦେଖନ୍ତୁ।
ମୁଁ ତେଲ ପକେଇଛି। ମୁଁ ତେଲ ପକେଇଛି, ମୁଁ 4ଟା।
ଦେଖ, ଦେଇକି ଦେଖନ୍ତୁ ବର୍ତ୍ତମାନ ଦେଇର ଗେଟଅପ୍ଟା।
ସେଇଥିପାଇଁ 45 ମିନିଟ୍ ପାଇଁ।
ଦେଖନ୍ତୁ, ଦେଇର ଗେଟଅପ୍ଟା ଦେଖନ୍ତୁ। ଦେଇକି କେବେ ଦେଇକି ଏଇ ଅବସ୍ଥା ଦେଖିଥିଲେ?
କଣ ହେଉ, ତାପରେ ଗୋଟେ ଦେଖିବୁ।
ତ ଦେଖନ୍ତୁ, ଆଜିର ଦେଇର ଏଇ ଗେଟଅପ୍ଟା କିଏ ଦେଖିନ ତ ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ଆଜି। ଦେଇ ବର୍ତ୍ତମାନ ପରୀକ୍ଷା ଦେବାକୁ ଯାଉଛନ୍ତି।
ମୋଟର ସୁଇଚଟା ବନ୍ଦ କଲୁ।
ଦୁଃଖ ଲାଗୁଛି ମିକି, ମିକି ଭାରି ଦୂର ଦେଖି ଦୁଃଖ ଲାଗୁଛି। ତାପରେ ଆଉ ଅବସ୍ଥା ହେଲା ଏଇଆ, ଦେଖନ୍ତୁ, ସେଠି ରୋଷେଇ ସାରିଗଲା, ଏଠି ବାସନ ଫାସନ ମାଜିଲା। ଦେଖନ୍ତୁ, ପାଠ ନ ପଢିଲେ ଏଇଭଳିଆ ଅବସ୍ଥା ହବ ଆପଣମାନଙ୍କର।
ପାଠ ପଢୁନି କି?
ଦେଖନ୍ତୁ, ଯୋଉମାନେ ପିଲାମାନେ ପାଠ ପଢୁନାହାନ୍ତି, ଦେଖନ୍ତୁ, ଇଏ ହଷ୍ଟେଲରୁ ଆସିକି ଏଇ ଅବସ୍ଥା କରୁଛି। ବର୍ତ୍ତମାନ ସେ ହଷ୍ଟେଲ ଛୁଟିରେ ଆଇଛି, ହଷ୍ଟେଲରୁ ଆସି ଦେଖନ୍ତୁ କି କଷ୍ଟ। ଇଲୋ ମା ଲୋ, ଗେଲା କଲାଣି ଦେଖୁ।
ଦେଖେ ଦେଖ, ଦେଖେ ଦେଖ, ଦେଖ ବାବା।
ଗେଲା କଲାଣି ଦେଖୁ। ଉଠିକି ଆଉ କେତେବେଳେ ଦେଖନ୍ତୁ, ଦେଖନ୍ତୁ, ଏଇଆକୁ ଦେଖନ୍ତୁ ଖାଲି ଖାଲି। ଧରିବ, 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 ଆଇଲୁ।
କାହା ପୁଅ?
ଯାଇନି। ବଢିଆ କଳା ଦେଖ, ତୋରି ଭଳିଆ।
ଆମେ ତ ବସିଛୁ 10 ମିନିଟ୍।
କୁଆଡ଼େ ଯିବା?
10 ଚୁପଚାପ ବସନ୍ତୁ, ବସାନି, 10 ଚୁପଚାପ ବସନ୍ତୁ, 10। ଓ ଓ ଓ ଓ। ଦେଖ, ଫୁଲ ବଲ, ଫୁଲ ବଲ ଦେଖ।
10 ଥର, 10 ଥର।
ଦୌଡ଼ିକି ମାର, ସେମିତି ହବ ନାହିଁ, ସେମିତି ଖେଳ ନୁହଁ, ଦୌଡ଼ି ଦୌଡ଼ି ମାରନ୍ତି। ସେମିତି ହବ, ତୁ ତୋ କତିକି ସବୁ ଯିବେ ଯାଇ ବଲ୍, ଆଉ ତୁ ଦୌଡ଼ିକି ଆସି ମାରନ୍ତି ଏସବୁ।
ଅଙ୍କଲ କହୁଛନ୍ତି, ସେଇଠୁ ଖେଳ ଦିଟା ପିଲା ଖେଳୁଥିଲେ, କହୁଛନ୍ତି ତାକୁ ସ୍ପିଡରେ ବଲ୍ ପକା, ଆଉ ସିଏ ଖେଳି ପାରିବନି।
ମ୍ୟାଚ୍ ହଉଥିଲା ସେଇ ଯାଜପୁର ହେଲା, ତମେ ଦି ଜଣ ଟିମ୍, ଆମେ ଦି ଜଣ ଟିମ୍ ହେଲା। ଇଏ କହୁଛି ସ୍ଲୋ ପକା, ସେ କହିଲା ମୁଁ ତମ ଅପୋନେଣ୍ଟ ପାଇଁ ସ୍ଲୋ ପକେଇବି।
ଅଙ୍କଲ କହିଲେ ସ୍ଲୋ ପକା, ତାକୁ ଶୁଭାଇଛି ଜୋରସେ ପକା ବୋଲି।
ଏ।
ବର୍ତ୍ତମାନ ବ୍ରେକଫାଷ୍ଟ କେତେବେଳେ ଆସି ଖାଉଛି?
ଚିକୁ ନାଁରେ କିଛି ଅଛି?
2ଟା ବେଳେ ଆସି ବ୍ରେକଫାଷ୍ଟ ଖାଉଛି। ଆପଣମାନେ କି ବ୍ରେକଫାଷ୍ଟ କେତେବେଳେ ଆସି ଖାଆନ୍ତି ଦେଖିବେ।
ଗୋଟେ ଥର।
ରିଟର୍ନ ଗାରଜ ପଚାରିଲୁ।
ଆଙ୍କର ଖାଲି ପାର୍ସଲ, ପାର୍ସଲ ହିଁ ପାର୍ସଲ।
କିଏ ସ୍କୁଟି କୁଆଡ଼େ?
ଚିକୁ ଖାଲି ପିକନିକ ଯିବ ବୋଲି ମଗେଇଛି।
ହଁ, ଚିକୁ ସ୍ପେଶାଲ, ଚିକୁ ସ୍ପେଶାଲ ମଗା ହେଇଛି। ଦେଖନ୍ତୁ, ଏ ବ୍ୟକ୍ତି ଜଣକ ପୁରୀ ଆସି କୋଉଠି ଖାଉଛନ୍ତି, ଦେଖନ୍ତୁ, ଦେଖନ୍ତୁ, ଆଉ ଖାଲି ଦେଖନ୍ତୁ, ପୁରୀ ଆସି କୋଉଠି ଖାଉଛି ଦେଖନ୍ତୁ। ଦିନ 1ଟା ବାଜିଲାଣି, ଆସିକି ବ୍ରେକଫାଷ୍ଟ ଖିଆ ହଉଛି ଦେଖନ୍ତୁ। ତମର ସଇଲା? ତମର ସଇଲା? I ସଇଲା ନାଇଁ ନ ସରୁ। ଲିଟୁ ପୁରା ଚିକ୍ ଚିକ୍ କରିଦେଲାଣି, ପୁରା ମୁହଁ ଦେଖାଯିବ ଗାଡ଼ିରେ ତାର, ତା ଗାଡ଼ି ପୁରା କାଚ। ଚିକୁ କ'ଣ ସେ? ଚିକୁ କ'ଣ ଡ୍ରେସ୍? କାଇଁ ଝଗଡ଼ା କରୁଛ ରେ? କାଇଁ ସେ ଛୁଆଟା ସାଙ୍ଗେ ତମେ ଝଗଡ଼ା ହଉଛି? କଳେଇ ଭଳିଆ କାଇଁ ହଉଛି ପରି? ତୁ ସବୁ କଥାରେ କଳେଇ ଭଳିଆ ହଉଛୁ ରେ।
କଣ କରୁଛ?
ବର୍ତ୍ତମାନ ଶୁଖୁଆ ପୋଡ଼ା ହଉଛି।
ବାଇଗଣ ପକେଇଛି।
ବାଇଗଣ ଶୁଖୁଆ ସବୁ ମିଶିକି ପୋଡ଼ିକି ଖାଇଦେବୁ।
ତା ବାସ୍ନା କୁକୁର ବିଲେଇ ଭଳିଆ ପଳେଇ ଦୌଡ଼ିକି।
ତ ପୁରା ଯେମିତି
ପଖାଳ ଭାତ।
ଇଏ ଭଲ ଲାଗିବ ଟିକେ ଖାଉଛି।
ଟିକେ ତ ଖାଇଲେଣି ଲୋ।
ଖାଏ ଭଲ ଭାତ।
ପୋଡ଼ିଲ କେତେବେଳେ?
ମୁଁ ତା ଦେହରେ ଇଏ କରିକି ରଖିଛି।
ଟିକେ ତ ପୋଡ଼ିକି ଖାଇଲେଣି। ହଁ, କିଏ ରଖିଥିଲା ଗୋଟେ? ମମି ଧରିଥିଲା ତ। ଚାବି କୋଉଠି ପାଇଥିଲ? ମାନେ ମତେ ଥଣ୍ଡାରେ କିଛି ବାସ୍ନା ଜାଣିପାରୁନି, କିନ୍ତୁ ଶୁଖୁଆ ବାସ୍ନା ବହୁତ ଜୋରସେ ଜାଣିପାରୁଛି। ତାର ମାନେ ଏତେ ସ୍ମେଲ୍ ସିଏ ହଉଛି। ସତୀ ଖାଇସାରିଲଣି?
ଛାଡ଼ିକି।
କଣ ନବୁ? ଖାଇବ କଣ ଗଲାଣି?
ଏତିକି।
ଆଉ କଣ
ଟିକେ କଚି ଦେଲ, କଚି।
କଚି ଦିଅ, କଚି ଦିଅ।
ଭାଇ ଆସିଲେ, ଭାଇ ଆସିଲେ।
ହାଲା ନାହିଁ, ହାଲା ନାହିଁ।
ହାଲାରେ ହାଲାରେ, ଭାଇ ଆସିଲେ।
ଭାଇ ଗାଧେଇ ଭାଇ ଗାଧେ ସାଙ୍ଗେ ସାଙ୍ଗେ ଗାଧେଇବେ, 5 ମିନିଟ୍ ଯା।
ନା, ତୁ ଭାଇ ତୁ ମିଶିକି ଗାଧେଇ ପଡ।
ଆଉ ହେଇନାହିଁ ନା।
ଭାଇ ତୁ ମିଶିକି ଗାଧେଇ ପଡ। ଆମ ମାଛ ଭଜା ଆରମ୍ଭ ହେଲା।
ଭଲସେ ଗୋଳା ହେଇନାହିଁ।
ସତୀ ବୁଢୀ ଆରମ୍ଭ କଲେ ମାଛ ଭଜା।
ସେ କଚି ଦଉନୁ।
ଆଉ ଏପଟେ ମମି
ସେ କଚି ପାରିବନି।
ଦେଶୀ ଯୋଗାଡ଼।
ଦେଶୀ ଚକଡ଼ା ହେଲା।
ଦେଖୁଛନ୍ତି, ଅନେଇଛନ୍ତି ଖାଇବେ ବୋଲି। ସତରେ ନା କଣ?
କିଏ ଏବେ?
ଏଠି ବାଇଗଣ, ଏଠି ଶୁଖୁଆ।
ମାମା, ତୁ ଖାଇ।
ସେଇ ପିସ୍ ହବ, ସେଇ ପିସ୍, ସେଇ ପିସ୍ ହବ।
ଏଇ ଜୋସ୍ ଟା ଦରକାର, ଏଇ ଜୋସ୍, ଖାଇବା ଜୋସ୍। ପୂଜା କରିସାରିଲେଣି ମମି? ମାମା ଠାକୁର ପୂଜା କରିସାରିଲେଣି। ଦେଖ, ସିଏ ବାସନ ଫାସନ ଆଉଥରେ ମାଜିକି ପୂଜା କରିସାରିଲେଣି।
ଏ ଭିଡିଓ।
ଗାଧେଇ ଗାଧେଇ ଦେଖ।
ବସି ପଡ଼ିଛନ୍ତି ପଖାଳ ଆମର ଶୁଖୁଆ ପ୍ରିୟ। ଦେଖନ୍ତୁ, ଶୁଖୁଆ ଆଉ ପ୍ରିୟ ସବୁ ବସି ପଡ଼ିଛନ୍ତି। ଯେତିକ ଶୁଖୁଆ ପାତି ସବୁ ବସି ପଡ଼ିଛନ୍ତି। ଦେଖନ୍ତୁ, ଏଇ ଶୁଖୁଆ ଚଟଣି, ବାଇଗଣ ପୋଡ଼ା ଆଉ ମାଛ ଭଜା। ଦେଖନ୍ତୁ, ଏଇପଟେ ଦେଖନ୍ତୁ।
ଭାଇ ଆସିଲେ।
ପଖାଳ ସହିତ ମାଛ ଭଜା ରେଡି ଆଉ ବାଇଗଣ ଚଟଣି ଆଙ୍କର। ତ ଏପଟେ ଦେଖନ୍ତୁ, ଆଉ ଇଏ ଖାଇ ନାହିଁ, ଠିଆ ହେଇଛନ୍ତି।
ଗୁଣ୍ଟୁ ଭାଇ ଆସିଲେ।
ଏଠି ସତୁକୁଟି ମାଛ ଭାଜୁଛନ୍ତି ଆମର।
କେବଳ ଖାସ କରି ଶୁଖୁଆ ପାଇଁକି ଲିଟୁ ଖାଇଛି। ଶୁଖୁଆ, ପଖାଳ ଆଉ ତା ସହିତ ବାଇଗଣ ପୋଡ଼ା ଆଉ ମାଛ ଭଜା। ତ ସୋନାଲି ଏକା ବସି ଖାଉଛି ତାର। ତୁ ଖାଇବୁ? ହଉ, ସେଇ ଭାତ ଖାଇବୁ? ଓ, ସେଇ ଭାତ ଖାଇବ ସିଏ, ପଖାଳ ଖାଇବ। ଇଏ ଆସିଛି। ଦେଖ, ସଞ୍ଜୁଗୁଡ଼ି ଗୋଟେ କୋଉଠି କଙ୍କଡ଼ା ପୋଡ଼ିକି ଆଇଲେଣି ଦେଖନ୍ତୁ। ତ ଆଜି ପୁରା ଖାଇବାଟା ପୁରା ଜମିଗଲା ନା କଣ? କଙ୍କଡ଼ା ପୋଡ଼ା, ଶୁଖୁଆ ପୋଡ଼ା, ତ ତା ସହିତ ପଖାଳ ଭାତ। ତ ଏକ ନମ୍ବର ଆଜି ଖାଇବାଟା ମିଳିଗଲା ଆଜି ତାଙ୍କୁ।
ଅଛି, ଦାବି ଦେ, ଦାବି ଦେ, ଦାବି ଦେ, ସେ ହେଇନାହିଁ।
ସେଠି ବାବା ସାଙ୍ଗେ ଖାଇବୁ, ଯା ଯା।
ଛେଚା ସେଠି ବାବା। ତ ଏଠି ସୋନାଲିର ଶୁଖିଲା ଲଙ୍କା ଭଜା ତ ରେଡି। ହେ, ଆଉ ଜଣେ ଆସିଲେନି, ହେଇ ଖାଇବନି ସିଏ।
ତା ପାଇଁ ପଖାଳ ନେଇ ଖାଇବ ଅଲଗା। ବଡ ଥାଲା, ବଡ ନେଇ ଆସିବ।
ଥାଲା, ଥାଲା, ବଡ ଥାଲା। ଇ ସି, ହିରୋ ଟଙ୍କାଟା, ହିରୋ ଟଙ୍କାଟା। ତ ମୁଁ ଖାଇନି ଏକା, ସମସ୍ତେ ଖାଇସାରିଲେଣି।
ଏଇ ତୁ ବଡ ଥାଲାରେ ଖାଇବୁ।
କେତେ ଟଙ୍କା ହବ କହିଲ? କେତେ ଟଙ୍କା ହବ?
ଏ ଛେଚା ଦେଲ।
କନ୍ଦିଆ ଗଲାଣି।
ସବୁ ଗାଧେଇ।
ତ ଏଠି ଚୁଙ୍ଗୁଡ଼ି, ସରି, କଙ୍କଡ଼ା ଛେଚା, ତା ସହିତ ଆପଣ ତ ସବୁ ଦେଖିଲେ, ମୁଁ ଆଉ କେତେ ଥର କହିବି ସେଟା। ମୋ ବେଳା ଭଲ ନାହିଁ, ମୁଁ ଯାଉଛି ପଛରେ ଖାଇବି। ଯେହେତୁ ବ୍ଲଗ୍ଟା ମୁଁ କରୁଛି, ସେଥିପାଇଁ ମୁଁ ନିଜେ ଖାଇପାରୁନି, କ'ଣ କରିବା? ସେମାନେ ସବୁ ଖାଇସାରିଲା ପରେ, ଲୋରି ଖାଇସାରିଲା ପରେ ବ୍ଲଗ୍ଟା ସିଏ କରିବ। ବର୍ତ୍ତମାନ ମୁଁ ଖାଇବି।
8ଟା ବେଳକୁ ହେବ। 8ଟା ବେଳକୁ ହବ।
କୋଉଠି ଗୁଣ୍ଠୁନୁ? ହଁ, ବଢିଆ ଛଡଉଛୁ ତ। କେନ୍ ଛଡା ଦେଖି, ଛଡା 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 ଛଡା। ମମି ଦେଖ, ଗୁଣ୍ଠୁନୁ ବଢିଆ ଛଡଉଛି ଦେଖେ। ଏଇଟା ଖା, ଏଇଟା ଖା, ଏଇଟା ଖା, ଏଇ ଗୁଣ୍ଠୁନୁ, ଏଇଟା ଖା। ଖା।